ଦେଖନ୍ତୁ, ଏବେ ପୁଣି ମୁଁ ହସ୍ପିଟାଲ ବାହାରିଛି ରାତିରେ, ଯେଉଁଥିପାଇଁ କି ଗୋଡ଼ ଶୁଖିନି। କହୁଛନ୍ତି, ମୁଁ ଆଜି ଫଟୋ ଭିଡ଼ିଓ ପକେଇଥିଲି, ଡକ୍ଟରଙ୍କ ପାଖକୁ ପଠେଇଥିଲି, ତ ସେ କହୁଛନ୍ତି ଯେ ସେପ୍ଟିକ୍ ହେଇଯାଇଛି ବୋଧେ। ଯଦି ହେବ ଆଉ ଥରେ ଷ୍ଟିଚ୍ କରିବେ କି ଡ୍ରେସିଂ ହେଇକି ଷ୍ଟିଚ୍ କରିବେ କି ନାହିଁ, ସେ ବି ଜଣେଇବେ। ରାତି ଆସି 7:15 ହେଲାଣି ଆଉ ମୋତେ କ୍ରିଷ୍ଣା ସିଲ୍କି ନେଇକି ସ୍କୁଟିରେ ଯାଉଛନ୍ତି। ଆଜି କୌଣସି ଅଟୋ ବି ମିଳିଲାନି। କୁନା ବାବୁ ଅଟୋ, ଆଉ ଦୁଇ ତିନି ଜଣଙ୍କୁ ଫୋନ୍ କଲି, ଯିଏକି ଦୁଆର ମୁହଁକୁ ଆସିବେ। ଆଉ ଅନ୍ୟ ଅଟୋ ତ ଆସିବେ ନାହିଁ, ଯିଏ ଜାଣିଛନ୍ତି ସେ ଦୁଆର ମୁହଁକୁ ଆସିବେ। ତ ଏବେ ମୁଁ ଫାଇଲଟା ରଖିଲି, ଏବେ ଆମେ ଯିବୁ। କ୍ରିଷ୍ଣା, ହେଲମେଟ୍ ଧ। ଆଉ ସିଲ୍କି ଏବେ ଅଫିସରୁ ସାଙ୍ଗେ ସାଙ୍ଗେ, ତାକୁ କହିଲି ତୁ ଜଲ୍ଦି ଅଫିସରୁ ଆସେ, ସେ ଆହୁରି ଲେଟ୍ 8ଟା ବେଳକୁ ଆସେ। ତ ଇଏ ସାଙ୍ଗେ ସାଙ୍ଗେ ଆସିଲା ଆଉ ମୋତେ ନେଇକି ଏବେ ଯିବେ ଜୋବ୍ରା ଷ୍ଟାର ହସ୍ପିଟାଲ। କ'ଣ ହେବ କିଛି କହି ହେଉନାହିଁ, ମୁଁ ଆପଣଙ୍କୁ ସେଇଠି ଯାଇ ଦେଖେଇବି। ତ ଆସି ପହଞ୍ଚିଗଲି ଷ୍ଟାର ହସ୍ପିଟାଲରେ। ମୋତେ କ୍ରିଷ୍ଣା ନେଇକି ଆସିଲା ଅଛି। ଆଉ ସାର୍ଙ୍କୁ ଏବେ ଫୋନ୍ କରିବି, ସାର୍ ଉପରେ ଥିବେ। ଆଉ ମୋର ଡ୍ରେସିଂ ହେବ କି ଷ୍ଟିଚ୍ ହେବ ମୁଁ ବି ଜାଣିନି, କିନ୍ତୁ ଏବେଠାରୁ ବହୁତ ଡର ଲାଗୁଛି। ପାଣି ଅଛି। ତ ଆସି ହସ୍ପିଟାଲରେ ପହଞ୍ଚିଗଲୁ, ଏବେ ଭିତରକୁ ଯିବା।
ଯଦି ହବ ମୁଁ ନକୁଳ କହିଦେବି, ସେ କହିଦେବେ ଆଉ ଖୋଲିଦେବେ।
ହଁ। ଓକେ, ମୁଁ ତ ସକାଳୁ ରେଷ୍ଟ ଅଛି।
ମୋର ଏଇ ସର୍ଜରୀ ହେଇସାରିଲା ପରେ ମୋତେ ଜଣେ
ଆଉ ଗୋଟେ ପକେଇଦେବି।
ଏବେ ଟିକେ ବେଶୀ କାମ ଥିବ ନା, ପେସେଣ୍ଟ ଆଇବେ। ତ ଡ୍ରେସିଂ ସାରିକି ଆସି ମୁଁ ଚାମ୍ବରରେ ବସିଛି। ସାର୍ ଆସୁଛନ୍ତି, ନକୁଳ ସାର୍। ସେ ଏବେ ଦେଖିବେ ଆଉ କହିବେ କ'ଣ କେମିତି କ'ଣ କରିବାକୁ ପଡ଼ିବ। ଗୋଡ଼ଟା ପାଇଁ ବହୁତ କଷ୍ଟ ପାଇଲିଣି ଆଜ୍ଞା, ମାନେ ମୁଁ ସମ୍ଭାଳି ଆଉ ପାରୁନି, ଏତେ କଷ୍ଟ ହେଲାଣି। ଭଗବାନ ଜାଣିଛନ୍ତି ମୁଁ ଆଉ କେତେ କଷ୍ଟ ସହିବି, ମୁଁ ବି ଜାଣିନି। ତ ଏବେ ମୁଁ ଏଇଠି ଚାମ୍ବରରେ ବସିଛି, ତ ସାର୍ ଆସିଲେ ମୋତେ ଦେଖିବେ ଆଉ ତାପରେ ଦେଖିବା କ'ଣ ହେଉଛି। କ'ଣ ଏଇ ବ୍ୟାଗକୁ ଉପରୁ କାଢ଼ି ଆଣିଲୁଣି?
କାଢିବି, ସବୁ ବ୍ଲାଉଜ କରିବି ତ।
ଓହୋ।
ସବୁ
ଆଉ ତାହେଲେ ତୁ ସେ ଯୋଉ ନାନୀ ଦେଇନଥିଲେ ଭୁବନେଶ୍ୱରରୁ ଯୋଉ ହଁ, ତାଙ୍କ ଶାଢ଼ୀ ଟିକେ କାଢିଦେଲେ।
ବୋଲି ସିଲ୍କି।
ଭୁବନେଶ୍ୱର ସିଏ, ମାନେ ତାଙ୍କ ନାଁ ରୀତା ମହାନ୍ତି, ହେଲା କି? ତ ତାଙ୍କ ଶାଢ଼ୀ ୟାକୁ ଅଲଗା କରି ରଖିଦେଇଥା। ତାଙ୍କ ଶାଢ଼ୀ ଟିକେ କାଢ଼ିଦେ ଦେଖିବା।
ଏଇଠି ଇଏ ଗୋଟେ।
ରହ, ଗୋଟେ ଗୋଟେ କାଢ଼େ।
ହଉ, ଦେଖ।
ଦେଖିଲୁ, ଏଇଟା ଦିଟା ବନାରସୀ ପାଟ ଦେଇଛନ୍ତି, ଗୋଟାଏ ରୁଦ୍ରାଣୀର ଆଉ ଗୋଟାଏ ସିଲ୍କିର। ତ ଦେଖନ୍ତୁ, ଏଇଟା ଏଇ କଲରଟା ମୋତେ ମସ୍ତ ଲାଗୁଛି, ବହୁତ ବଢ଼ିଆ ହେଇଛି। ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ କରି କହିବେ। ପିଓର ବନାରସୀ ପାଟ, ଯାହାର ଦାମ ବୋଧେ 7-8 ହଜାର ହେଇଥିବ। ସେ ଗୋଟେ ରୁଦ୍ରାଣୀ ପାଇଁ ଦେଇଛନ୍ତି, ଆଉ ଗୋଟେ ଏଇଟା ଆଞ୍ଚଲଟା, ଆଉ ଗୋଟେ ସିଲ୍କି ପାଇଁ ଦେଇଛନ୍ତି। ଏଇଟା ଏମିତି ଏଇଠି ରଖ, ଏଇଠି ରଖ। ତ ଆଉ ଗୋଟେ ଦେଖିଲୁ, ହଁ, ଏଇଟା। ତ ସେମିତି ତ କିଛି ନାହିଁ, ରୁଦ୍ରାଣୀ ସିଲ୍କି ତାଙ୍କର ସିଏ ମିଶିକି ପିନ୍ଧନ୍ତି। ଆଉ ମୁଁ ତ ବହୁତ ଧନ୍ୟବାଦ ଦେବି। ଆମ ବାହାଘର ବେଳେ ମା ଆମକୁ ବନାରସୀ ପାଟ ଦେଇଥିଲା ନା ବାପା, ତାପରେ ଆମେ ଆଉ ପିନ୍ଧିନୁ। ହେଇ ଦେଖନ୍ତୁ ବନାରସୀ ପାଟ, ଏଇଟା ଗୋଟେ। ଏଇଟା ତ ଆଞ୍ଚଲଟା ଗୁଡ଼ି ହେଇଯାଇଛି ଏଇଠି। ଏଇଟା ବନାରସୀ, ଏଇଟା ଗୋଟେ।
ଆଉ ବ୍ଲାଉଜ?
ଆଉ ବ୍ଲାଉଜ ତ ଏଇଠି ଅଛି। ଆଉ ଏଇଠି ବ୍ଲାଉଜ।
ଏଇଠି ବ୍ଲାଉଜ। ବାପରେ, ବଢିଆ ନାଚ।
ଆଉ ପୁରା ୱେଟ୍ ଅଛି, ବହୁତ ଓଜନ ବି ଅଛି ଶାଢ଼ୀର। ଦିଟା ବନାରସୀ ପାଟ ଦେଖନ୍ତୁ, ଗୋଟେ ରୁଦ୍ରାଣୀ ପାଇଁ, ଆଉ ଗୋଟେ ଫୋଲ୍ଡ କରିଦେ, ଆଉ ଗୋଟେ ଏଇଠି କର। ନାଇଁ, ଏପଟରୁ ରୁଦ୍ରାଣୀ ପାଇଁ ଗୋଟେ ଦେଇଛନ୍ତି, ଆଉ ଗୋଟେ ସିଲ୍କି ପାଇଁ ଦେଇଛନ୍ତି। ହଁ, ଖୋଲି ପକା ସେମିତି। ହଁ, ସେ ରଖ, ସେ ପଛରେ ଭାଙ୍ଗିବୁ। ଏଇଠି ରଖିଥା।
ଭାଙ୍ଗିବା।
ଏଇଠି ରଖିଦେଇଥା। ଆଉ ଟିକେ ତୋ ପାଇଁ ମୋ ପାଇଁ ଯୋଉଟା ଦେଇଛନ୍ତି ଆଉ ମା ପାଇଁ, ତାକୁ ଟିକେ ଦେଖା। ତ ରୀତା ମହାନ୍ତି, ତାଙ୍କ ଘର ଭୁବନେଶ୍ୱର ପଟିଆ, ତାଙ୍କର ନିଜର ଶାଢ଼ୀ ସୋରୁମ୍ ଅଛି। ତ ମାନେ ଶାଢ଼ୀ ଦୋକାନ ତାଙ୍କର, ନିଜ ଘରେ ସେ ଶାଢ଼ୀ ରଖୁଛନ୍ତି। ଏଗୁଡ଼ା ହେଉଛି ହସ୍ତତନ୍ତ ଶାଢ଼ୀ। ମାନେ କଲର୍ଟା ମସ୍ତ ହେଇଛି, ପୁରା ଜେଣ୍ଟିଲ୍ କଲର୍। ଆଉ ସିଏ ସବୁ ମେସିନ୍ ଲୁଗା କିଛି ରଖନ୍ତିନି, ତ ସବୁ ହାତ ତିଆରି ଶାଢ଼ୀ ସବୁ ତାଙ୍କର, ହସ୍ତତନ୍ତ ଯେଉଁଟାକୁ କୁହାଯାଏ। ତ ଏଇଟା ଗୋଟେ ଶାଢ଼ୀ ଦେଇଛନ୍ତି, ଦେଖିଲେ କେମିତି ଲାଗୁଛି ଆପଣମାନଙ୍କୁ ପ୍ଲିଜ୍ କମେଣ୍ଟ କରି କହିବେ। ଆଉ ଗୋଟେ ଦେଖା।
ଏଇଟା ମା ପାଇଁ।
ଏଇଟା ମା ପାଇଁ ଦେଇଛନ୍ତି। ଦେଖ, ପିଓର ସିଲ୍କ ସିଫନ୍ ନା, ପୁରା ବଢ଼ିଆ ହେଇଛି। ଏମିତି ଏଗୁଡ଼ା ସବୁ ହାତ ତିଆରି ସବୁ କାମ ହେଇଛି ତାଙ୍କର। ଆକ୍ଚୁଆଲି ସେ ଘରେ ରଖି ଶାଢ଼ୀ ବିକ୍ରି କରୁଛନ୍ତି। ଯେଉଁମାନଙ୍କୁ ଏଇସବୁ ହାତ ତିଆରି ହସ୍ତତନ୍ତ ଶାଢ଼ୀ କି ବନାରସୀ ପାଟ, ବିଭିନ୍ନ ଟସର ଶାଢ଼ୀ ଯାହା ବି ଦରକାର, ତ ମୁଁ ସ୍କ୍ରିନ୍ରେ ଯେଉଁ ନମ୍ବର ଦେଇଛି ତାଙ୍କୁ କଣ୍ଟାକ୍ଟ କରିବେ। ଆଉ ସିଏ ଅନଲାଇନ୍ରେ ଆପଣଙ୍କ ପାଖରେ ଶାଢ଼ୀ ପହଞ୍ଚେଇ ଦେବେ। ଆଉ ଯଦି ଆପଣ ପଟିଆ ପାଖରେ ତାଙ୍କ ଘର ପାଖରେ ହେଇଥିବେ, ତାହେଲେ ତାଙ୍କ ଘରୁ ଯାଇ ବି ଆଣିପାରିବେ। ଆଉ ଗୋଟେ ଶାଢ଼ୀ ଦେଖନ୍ତୁ।
ଏଇଟା।
ଏଇଟା ଦେଖନ୍ତୁ। ଏଇଟା ତ ଆହୁରି ଏ କଲର୍ଟା ମେହେନ୍ଦି କଲର୍ଟା, ଲାଇଟ୍ ମେହେନ୍ଦି ଏମିତି ହେବ ନା?
ନା।
ତ ଏ ଶାଢ଼ୀଟା, ଏ ସବୁ ଦେଖନ୍ତୁ ହାତ ତିଆରି ଶାଢ଼ୀ, କିଛି ବି ମେସିନ୍ ନୁହଁ। ତା ଆଞ୍ଚଲ ଦେଖନ୍ତୁ ସେଠି କେତେ ସୁନ୍ଦର ହେଇଛି ଏଇଠି। ଆଉ ବ୍ଲାଉଜ ପିସ୍ ବି ବହୁତ ବଢ଼ିଆ, ବଡ଼ ବଡ଼ ବ୍ଲାଉଜ ପିସ୍ ବି ଅଛି। ତ ଏଇ ଶାଢ଼ୀଟା, ଏ ଶାଢ଼ୀଟା ଆଉ ଏ ଶାଢ଼ୀଟା, ଏ ତିନିଟା ଆସିଛି ମୋ ପାଇଁ, ଅପା ପାଇଁ ଆଉ ମୋ ମା ପାଇଁ। ଆଉ ଏ ଦୁଇଟା ବନାରସୀ ପାଟ, ଗୋଟେ ଏଇଟା ଆଉ ଗୋଟେ ଏଇଟା। ଇଏ ଆସିଛି ରୁଦ୍ରାଣୀ ଆଉ ସିଲ୍କି ପାଇଁ। ଶାଢ଼ୀ ପଠେଇଛନ୍ତି ରୀତା ମହାନ୍ତି, ଭୁବନେଶ୍ୱର ପଟିଆରୁ। ତାଙ୍କ ଘରେ ସିଏ ସବୁ ଏ ଶାଢ଼ୀ ରଖି ସେଲ୍ କରୁଛନ୍ତି। ସବୁ ହସ୍ତତନ୍ତ ଶାଢ଼ୀ ର ମୁଁ ଦେଖିବି, ସବୁ ହସ୍ତତନ୍ତ ଶାଢ଼ୀ। ଆଉ ସିଏ ଅନଲାଇନ୍ରେ ବି ଯେଉଁମାନେ ଅର୍ଡ଼ର କରୁଛନ୍ତି ତାଙ୍କୁ ଦେଉଛନ୍ତି। ଟସର ଶାଢ଼ୀ, ପିଓର ପିଓର ସବୁ ପାଟ, କିଛି ମିଶା ନାହିଁ, ପିଓର ପାଟ, ପିଓର ଟସର ଶାଢ଼ୀ, ସୂତା ଶାଢ଼ୀ ଯେଉଁଟା ମାନେ ପାଟ ଶାଢ଼ୀ ସବୁ, ତ ସେ ସବୁ ଘରେ ରଖୁଛନ୍ତି। ଆପଣମାନେ ଅନଲାଇନ୍ରେ ତାଙ୍କ ପାଖରୁ ଆଣିପାରିବେ। ସ୍କ୍ରିନ୍ରେ ଥିବା ନମ୍ବର ଦିଆହେଇଛି, ତାଙ୍କୁ କଲ୍ କରି ଆଣିପାରିବେ। ନଚେତ୍ ତାଙ୍କ ପାଖରେ ଯଦି ଆପଣ ଭୁବନେଶ୍ୱର ପଟିଆ ପାଖରେ କିଏ ଥିବେ, ତାଙ୍କ ଘରୁ ବି ଯାଇ ଆଣିପାରିବେ, କିନ୍ତୁ ନମ୍ବରରେ କଲ୍ କରିକି। ତ ଦେଖନ୍ତୁ, ଏବେ ହସ୍ପିଟାଲରୁ ଆସି ପହଞ୍ଚିଲି। ପୁଣି ମୋର ବ୍ୟାଣ୍ଡେଜ୍ ହେଇଗଲା, ଆଉ ଯେଉଁଟାକି ଏପର୍ଯ୍ୟନ୍ତ ଶୁଖିନି। ଡକ୍ଟର କହିଲେ ଆହୁରି 8 ଦିନ ପରେ ଯାଇ ଷ୍ଟିଚ୍ ଖୋଲିବ। ଆଜିକି 24-25 ଦିନ ହେଇଗଲା ମୁଁ ବେଡ଼୍ରେ ପଡ଼ି ରହିଛି। ଆହୁରି 8 ଦିନ ପରେ ଯାଇ ଷ୍ଟିଚ୍ ଖୋଲା ହେବ ବୋଲି ଡକ୍ଟର କହିଛନ୍ତି। କିନ୍ତୁ କ'ଣ କରିବି କିଛି ବି ମୁଁ ଜାଣିପାରୁନି। ସେମିତି ଅଇଖା 8 ଦିନ ମୋ ପାଖରେ କିଛି ଅପସନ୍ ହିଁ ନାହିଁ। 8 ଦିନ ମୋତେ ବେଡ଼୍ରେ ପଡ଼ିବାକୁ ପଡ଼ିବ। ଆଉ 8 ଦିନ ଯାଏ ମୋତେ ଘରେ ଡ୍ରେସିଂ ପୁଣି କରିବାକୁ ପଡ଼ିବ। ଯେମିତି ମୁଁ 25 ଦିନ ହେଲାଣି ଘରେ ଡ୍ରେସିଂ କରୁଛି, କ୍ରିଷ୍ଣା, ସିଲ୍କି, ଅପା ସମସ୍ତେ କରିଦେଉଥିଲେ। ଆଉ ଏବେ କ୍ରିଷ୍ଣା, ସିଲ୍କି ପଳାଇଲା ପରେ, ସକାଳୁ କ୍ରିଷ୍ଣା ସ୍କୁଲ, ସିଲ୍କି ଅଫିସ୍ ପଳାଇଲା ପରେ ମୁଁ ନିଜ ଡ୍ରେସିଂ ନିଜେ କରୁଛି, କାରଣ ମାଆକୁ ଠିକ୍ସେ ଦେଖାଯିବ ନାହିଁ। ବୁଢ଼ୀ ମଣିଷ, ଝିଅର ଦେଖିଲେ ବେଶୀ ଡରିବ। ମୁଁ ତ ମୋ ପିଲାମାନଙ୍କର ଦେଖିଲେ ଖଣ୍ଡିଆ ଖାବରା ମୋତେ ଡର ଲାଗେ, ତ ମାଆକୁ ବେଶୀ ଡର ଲାଗିବ। ତେଣୁ ମୋ ଡ୍ରେସିଂ ମୁଁ ନିଜେ କରୁଛି। ଦେଖିବା କେଉଁ ଦିନ ଶୁଖୁଛି, ମୁଁ ଜାଣିପାରୁନି। ବହୁତ ସାରା ଟେନସନ୍ ହେଲାଣି, ଗୋଡ଼ ବହୁତ ପେନ୍ ହେଉଛି। ଆଉ ସେ ଡକ୍ଟର କହିଲେ ଯଦି ଆମେ ଷ୍ଟିଚ୍ଟାକୁ ଖୋଲିଦେବୁ, ତାହେଲେ ସେଇଟା ପୁରା ମେଲା ହେଇଯିବ, ଯେଉଁଥିଲାଗି ଆଉ ଥରେ ଷ୍ଟିଚ୍ କରିବାକୁ ପଡ଼ିବ। ତେଣୁ ଆହୁରି 8 ଦିନ ଡକ୍ଟର ଗଡ଼େଇଲେ ଟାଇମ୍, ଆହୁରି ଡ୍ରେସିଂ ହେବ, ପୁଣି ଅଏଣ୍ଟମେଣ୍ଟ ଆଉ ବେଟାଡିନ୍ ଲଗେଇବାକୁ କହିଛନ୍ତି। ଦେଖିବା କ'ଣ ହେଉଛି, କେତେ ଦିନ ଯାଏ, ମୁଁ ବି ଆଉ ଜାଣିପାରୁନି। ତ ହସ୍ପିଟାଲରୁ ଆସି ଏବେ ଘରେ ପହଞ୍ଚିଲି। ଭଗବାନଙ୍କ ଦୟାରୁ କ୍ରିଷ୍ଣା ମୋତେ ଗାଡ଼ିରେ ନେଇଗଲା, ଯେଉଁଟା ମାନେ ମୁଁ ଭାବିନଥିଲି ଯେ ମୁଁ କେମିତି ଯିବି। ଆଜି ଗାଡ଼ି ମିଳିନଥିଲା, ମାନେ ଅଟୋ ମିଳିଲା ନାହିଁ, ତ ବହୁତ ସାରା ପ୍ରୋବ୍ଲେମ୍ ଥିଲା। ତ ସେଥିଲାଗି ମୁଁ ଭାବିଲି ଆଜି ଯାଇପାରିବିନି। କିନ୍ତୁ ଯାହା ହଉ କ୍ରିଷ୍ଣା ଥିଲା। ପିଲା ବଡ଼ ହୋଇଗଲେ ମାଆମାନଙ୍କର ସାହସ ଆଉ ସେମାନେ। ତ କ୍ରିଷ୍ଣା ମୋତେ ଆରାମସେ ନେଇଗଲା ଆଉ ହସ୍ପିଟାଲରେ ନେଇ ମୋର ଡ୍ରେସିଂ କରେଇକି ମୋତେ ଆଣି ପୁଣି ଏବେ ଘରେ ପହଞ୍ଚେଇ ଦେଲା। ତ ପିଲା ବଡ଼ ହୋଇଗଲେ ମାଆମାନଙ୍କର ବହୁତ ବଡ଼ ସାହସ, ମା ବାପାଙ୍କର। ଆଉ ଯେହେତୁ ମୋ ହଜବେଣ୍ଡ ନାହାନ୍ତି, ସେତେବେଳେ ମୁଁ ବହୁତ ନିରାଶ ହେଇଯାଇଥିଲି ଯେ କ'ଣ ହେବ, ମାନେ କ୍ରିଷ୍ଣା ଛୋଟ ଅଛି, ରୁଦ୍ର ଛୋଟ ଅଛି, ତ ଏବେ ମୁଁ କେମିତି ପିଲାଙ୍କୁ ଚଳେଇବି, କ'ଣ କରିବି? ତ ସେମାନେ କହିଥିଲେ କିଛି ହେବନି ମା, ବ୍ୟସ୍ତ ହନା, ଆମେ ଅଛୁ। ତ ମୋତେ ସେତେବେଳେ କିଛି ମାନେ ମୁଁ ବିଶ୍ୱାସ କରୁନଥିଲି ଯେ ହଁ, ମୁଁ ଆଗକୁ ବଢ଼ିପାରିବି କି ପିଲାଙ୍କୁ ବଢ଼େଇ ପାରିବି। ତ କିନ୍ତୁ ଯାହା ହଉ, ସେଇ ଯେଉଁ ଆମେ ଅଛୁ କହିଥିଲେ, ଯେମିତି ତା ବାପା କହୁଥିଲେ ତୁ ବ୍ୟସ୍ତ ହନା, ମୁଁ ଅଛି, ସେମିତି ପିଲାମାନେ କହିଲେ ଆମେ ଅଛୁ। ତ ସେ ଆମେ ଅଛୁରେ ଯାହା ହଉ ସେମାନେ ସବୁ କରିଚାଲିଛନ୍ତି। ଏଠି ରୁଦ୍ରକୁ ଫୋନ୍ କଲେ ସିଏ ତାପଟରେ ତାର ଯେତିକି ସମ୍ଭବ କରୁଛି। ତ ଆଡ଼େ କ୍ରିଷ୍ଣା ମୋତେ ଯେଉଁଠିକି ନେବା, ଯାହା କରିବା, ଡ୍ରେସିଂ କରିବା, ମୋର ପୁରା ପ୍ରପର୍ କେୟାର ନେବା ସବୁ କ୍ରିଷ୍ଣା କରିଦେଉଛି, ସିଲ୍କି କରିଦେଉଛି। ତ ପିଲାମାନେ ବଡ଼ ହେଇଗଲା ପରେ ଆଉ ମାଆମାନଙ୍କୁ କଷ୍ଟ ଥାଏ, ଯେଉଁ କଷ୍ଟଟା ଅଛି ସେଇଟା କିଏ ନେବେ ନାହିଁ, କିନ୍ତୁ ଯେଉଁ ନିରାଶପଣଟା ନାଇଁ, ପିଲା ବଡ଼ ହେଇଗଲେଣି, ସିଲ୍କି, ରୁଦ୍ର, କୃଷ୍ଣା ବଡ଼ ହେଇଗଲେଣି, ସେମାନେ ଆସ୍ତେ ଆସ୍ତେ ଆଜି ପରିବାଠାରୁ ଆରମ୍ଭ କରି ଯାହା କରିବା ପାଇଁ ମୁଁ ସିଲ୍କି କି କୃଷ୍ଣାକୁ କହିଦେଉଛି। ସିଲ୍କି ଅଫିସରୁ ଆଇଲା ବେଳେ ତ ଫୋନ୍ କରିଦେଲେ ସିଏ ବି ନେଇ ଆସୁଛି। ତ ବହୁତ ସାରା ମାନେ ମନକୁ ଶାନ୍ତି ଆସୁଛି, ଯାହା ହଉ ମୁଁ ଘରୁ ନ ବାହାରିଲେ ବି ଏମାନେ ସବୁ କାମଟାକୁ ତୁଲେଇ ଦେବେ। ତ ବେଡ଼୍ରେ ପଡ଼ି ପଡ଼ି ବହୁତ ଟେନସନ୍ ହେଇଗଲେଣି। ଘର ଲୋକ ବି ସମସ୍ତେ ହଇରାଣ ହେଉଛନ୍ତି। ଏଇ ରୁମ୍ରେ ଖାଇବା ମା ଆଣି ଗୋଟି ଗୋଟି ଖାଇବାକୁ ଦେବ, ମାଆର ହାତ ଏମିତି ହେଇଯାଉଛି। ସିଲ୍କି ଘରେ ରହୁନି, ଅଫିସ୍ ଯାଉଛି, ତ ମୋତେ ପୁରା ମା ଉପରେ ଡିପେଣ୍ଡ ହେବାକୁ ପଡ଼ୁଛି। ଏମିତିକି ମୋତିକି ବାହାରକୁ ନେବା, ସବୁ କରିବା ବାପା ମା ଦୁଇ ଜଣ କରୁଛନ୍ତି, କାରଣ କୃଷ୍ଣା ସିଲ୍କି ଘରେ ରହୁନାହାନ୍ତି। କୃଷ୍ଣା ଆସିଲା ବେଳକୁ ଦିନ 3ଟା ହେଉଛି, ତାପରେ ସନ୍ଧ୍ୟାବେଳକୁ ତାର ଟ୍ୟୁସନ୍, ସିଲ୍କି ତ ରାତି 8ଟାକୁ ଆସୁଛି। ତ ଏଇସବୁ ଟେନସନ୍ ବହୁତ ଲାଗୁଛି ବିଛଣାରେ ପଡ଼ି ପଡ଼ି। ଆଜି ବୋଧେ ମୁଁ ଫାର୍ଷ୍ଟ ଟାଇମ୍ ଦାଣ୍ଡ ଘରକୁ ଗଲି। ମୁଁ ସେ ଦାଣ୍ଡ ଘରକୁ ବି ଜମା ଯାଇନଥିଲି, କାରଣ ଡକ୍ଟର ମନା କରିଛନ୍ତି ଚାଲିବା ପାଇଁ। ବହୁତ ଟେନସନ୍ ହେଲାଣି, କ'ଣ କରିବି କ'ଣ ନାହିଁ କିଛି ବି ଭାବିପାରୁନି। କିନ୍ତୁ ଯାହା ହଉ ଏତିକି ହେଲା ଯେ ପିଲାମାନଙ୍କର ସାହସ ମୋ ପାଖରେ ଅଛି, ଯେଉଁଟାକି ମୁଁ ପୁରା ନିରାଶ ହେଇଯାଇଥିଲି। ଆଉ କୃଷ୍ଣା, କ'ଣ କହୁନୁ ମୋ ଗୋଡ଼ ବିଷୟରେ? ଆଁ ଏଠିକିଆ।
ତ ନମସ୍କାର, ଜୟ ଜଗନ୍ନାଥ। ଆଉ ମାର ତ ଆପଣ ସବୁ ଅପଡେଟ୍ସ ପାଉଛନ୍ତି। ମାର ଗୋଡ଼ଟା ଆକ୍ଚୁଆଲି ଆଜି ମୁଁ ସ୍କୁଲରୁ ଆସିଲା ପରେ ଦେଖୁଥିଲି, ମୋତେ କାହିଁ ସାଇଡ଼ଟା ଟିକେ ସେପ୍ଟିକ୍ ହେଲା ପରିକା ଲାଗିଲା, ଟିକେ ପସ୍ ଦଉଥିଲା। ଦେନ୍ ସେଠି ଡକ୍ଟର କହିଲେ ନାଇଁ, ସେପ୍ଟିକ୍ ହେଇନି, କିନ୍ତୁ ହିଲ୍ ହେଇଯାଉଛି, କିନ୍ତୁ ସେପ୍ଟିକ୍ ହେଇନି ଅବିକା ଯାଏ। ତ ମା ଅବିକା ଟିକେ କେୟାର ସହିତ ରହିବାକୁ ପଡ଼ିବ।
ତୁ ତ ରହୁନୁ ଦିନ ଯାକ। ତୁ ମୋ ଡ୍ରେସିଂ ଏକା 4 ଦିନ କରିଦେଉଥିଲୁ, ଯୋଉ ଶନିବାର ରବିବାର ସବୁ ଛୁଟି ଥିଲା। ଆଉ ଏକା ଡ୍ରେସିଂ ମୁଁ ନିଜେ ନିଜେ ନଇଁକି ତାକୁ କରିବାକୁ ପଡ଼ୁଛି। ନିଜେ ସବୁ କଲାବେଳକୁ ମୋତେ ବେଳେବେଳେ ଡର ବି ଲାଗୁଛି।
ମୋର ସ୍କୁଲ, ତାପରେ ଟ୍ୟୁସନ୍ସ ବି ରହୁଛି, ତ ମୁଁ ବେଶୀ ଅବିକା
ରାତିଟା ସେ କରିଦବ, ଶୋଇଲା ବେଳକୁ ସେ କରିଦଉଛି।
କିନ୍ତୁ ଦିନ ଆକରେ ମୁଁ ମାକୁ ଟାଇମ୍ ଦେଇପାରୁନି, କାରଣ ସ୍କୁଲ ଆଉ ଟ୍ୟୁସନ ରହୁଛି।
ସିଏ ସ୍କୁଲ ଯାଉଛି ସକାଳ 6ଟାରେ ନା, ସେତେବେଳେ ମୁଁ ଶୋଇଥାଏ।
ଶୋଇଥିବୁ।
ସିଏ 6ଟା ବେଳକୁ ସ୍କୁଲ ଯାଉଛି ଆଉ ଆସିଲା ବେଳକୁ ଦିନ 3ଟା। ତ କ'ଣ କରିବା ପୁଣି?
ତା ନିଜେ କରିବାକୁ ପଡ଼ିବ ଏତିକି ସମୟ ଆଉ।
ଆଉ ସେଠି ଡକ୍ଟର କ'ଣ କହିଲେ?
ହଁ, ସେ ଡକ୍ଟର କହିଲେ ଯେ ଟିକେ କେୟାରଫୁଲି ରହିବ, ବେଶୀ ମାନେ ଇନଫେକ୍ଟେଡ ଜାଗାକୁ, ଟିକେ ଅସନା ଜାଗାକୁ ତଳେ ବେଶୀ ଆକ୍ଚୁଆଲି ପାଦଟାକେ ବେଶୀ ଫୋର୍ସ ଦବା କଥା ନୁହଁ। ତ ବେଡ୍ ରିଡେନ୍ କାଇଣ୍ଡ ଅଫ୍ ମା ଅବିକା ଅଛି, ଖାଲି ଉପରେ ଖଟ ଉପରେ ହିଁ ବସିଛି, କାରଣ ତଳକୁ ଓହ୍ଲେଇଲେ ମାନେ ଏକ ତ ସେପ୍ଟିକ୍ ହବାର ଚାନ୍ସ ରହୁଛି, ଦେନ୍ ଯୋଉ ଷ୍ଟିଚ୍ ମାନେ ଅଲ୍ଟରନେଟିଭଲି ଖୋଲା ହେଇଛି, ତ ସେଇ ଗ୍ୟାପ୍ସ ଗୁଡ଼ାକ ୱାଇଡେନ୍ ହବାର ବି ବହୁତ ଚାନ୍ସ ରହୁଛି। ତ ସେଇଥିପାଇଁ ମା ତଳକୁ ଜମା ଓହ୍ଲେଇ ପାରୁନି, ଖାଲି ଖଟ ଉପରେ ଯାହା ରହୁଛି। ତ ସେ ରହି ରହି ଫେଡଅପ୍ ବି କାଇଣ୍ଡ ଅଫ୍ ଗୋଟେ ହେଇଗଲାଣି, ଏତେ ଦିନ ଗୋଟାଏ ରୁମ୍ରେ।
25 ଦିନ ହେଲା।
25 ଦିନ କାଇଣ୍ଡ ଅଫ୍ ମାସେ ଗୋଟେ ରୁମ୍ରେ ରହିବା, ଖାଲି ବେଡ୍ ଉପରେ ବସିବା, ତ
ଅଣ୍ଟା ବି ପେନ୍ ମୁଁ କାଲିଠାରୁ କହୁନଥିଲି।
ବ୍ୟାକ୍ ପେନ୍ ରହୁଛି, ସ୍ପାଇନ୍ ତୋର ବିନ୍ଧୁଛି ନା?
ସ୍ପାଇନାଲ କର୍ଡରେ ଯୋଉ ଇଞ୍ଜେକ୍ସନ ଦିଆ ହେଇଥିଲା। ସବୁ ମାନେ ନାଇଁ, ବିନ୍ଧୁଛି କ'ଣ, ମତେ ଯେମିତି ଲାଗୁଛି ଗୋଟେ ମାର୍ତୁଲରେ କିଏ ପିଟି ଦଉଛି, କିଛି ସମୟ ପାଇଁ ଝଟକା ଆସିଯାଉଛି, ତାପରେ ପୁଣି ବନ୍ଦ ହେଇଯାଉଛି।
ପୁରା ତଳ ଆଡକୁ ବିନ୍ଧୁଛି। ସେଇ ସାକ୍ରାଲ ଭର୍ଟିବ୍ରେ ମାର, ସେଇ ସାକ୍ରାଲ ଭର୍ଟିବ୍ରେ ପାଖାପାଖି ତାହେଲେ ତାର ବିନ୍ଧା ଛିଟିକା ହଉଛି, ମାନେ ଗୋଟେ ସାର୍ପ ପେନ୍ ହଉଛି, ଯୋଉଟା କି ମାନେ ତା ଡେଲି କମ୍ୟୁଟ୍ସରେ ବି ତାକୁ ବହୁତ ମାନେ ଇଏ କରୁଛି, ହିଣ୍ଡର କରୁଛି। ତ ନର୍ମାଲି ବି ସେ ଟିକେ ଶାନ୍ତିରେ ଯାହା ହେଲେ ବସନ୍ତା, କିନ୍ତୁ ପିଠିଟା ତାର କାଟୁଛି।
ପିଠି କାଟୁଛି।
ତ ଏଇସବୁ ମାର ଅପଡେଟ୍ସ ଅଛି। ନେକ୍ସଟ ଯାହା ବି ଅପଡେଟ୍ସ ଅଛି, ମା ଆପଣଙ୍କୁ ଦେଇଦେବ।
ହଁ, ଆକ୍ଚୁଆଲି ସେ ଯାହା କହିଲା ଠିକ୍। ସେମାନେ ତ କିଏ ରହୁନାହାନ୍ତି ଘରେ, ତ ମୋତେ ବହୁତ କଷ୍ଟ ହେଉଛି। ତାପରେ ଦିନ ଯାକ ଜାଣିଛନ୍ତି ନା, ଚୁପ୍ ହେଇ ମୁଁ ଏ ଘରେ ବସିବି, ମାନେ ପୁରା ସାଇଲେଣ୍ଟ। ଫୋନ୍ଟାକୁ ମୁଁ ଭିଡ଼ିଓ ଛାଡ଼ିବି ଫେସବୁକ୍ରେ, ଇନଷ୍ଟାଗ୍ରାମରେ ରିଲ୍ସ ଛାଡ଼ିବି, ୟୁଟ୍ୟୁବ୍ ପାଇଁ ଭିଡ଼ିଓ କରିବି। ଏଇଆକୁ କଲାବେଳେ ମୋର ଶକ୍ତି ନାହିଁ, ମୁଁ ନିଜେ ଉଠିକି ଯାଇ ସେପଟରୁ କେଉଁଟା କ'ଣ ଜିନିଷ ଆଣିବି। ମାଆକୁ ଗର୍ଜନ କରି ଡାକିବି, ମା ଫ୍ୟାନ୍ଟା ବନ୍ଦ କର, ମୁଁ ଏସି ଲଗେଇଲେ ଭିଡ଼ିଓ କରିବି। ମା ଦୌଡ଼ିକି କାମ କରୁଥିବ, ନସଲୁ ପାସୁଲୁ ହେଇକି, ବୁଢ଼ୀ ମଣିଷ ନା, ତା କଷ୍ଟ ହେଉଛି, ସିଏ ଦୌଡ଼ିକି ଆସିବ। ସେଠୁ ମା ଆସି ଫ୍ୟାନ୍ ବନ୍ଦ କର, ମା କବାଟ ବନ୍ଦ କର, ମା ମୋତି କାନ୍ଦିଲା, ମା ମୋତିକି ନେ। ମୋତିର ଗୋଟେ ଆଦତ ହେଇଯାଇଛି, ସେ ମୋ ସାଙ୍ଗରେ, କୃଷ୍ଣା ସାଙ୍ଗରେ, ସିଲ୍କି ନଚେତ ଅପା ସାଙ୍ଗରେ ଯିବ, ସେ ମା ସାଙ୍ଗରେ ଜମା ଯିବନି। କୁଁ କୁଁ ହେଇ କାନ୍ଦୁଥିବ। ମାନେ ସେ ସିଚୁଏସନ୍ ମୋତେ ଏତେ ଇଏ ହେଇଗଲାଣି, ମୁଁ ଏତେ ଫେଡ଼ଅପ୍ ହେଇଗଲାଣି, ମାନେ ଆପଣମାନେ ଇମାଜିନ୍ ବି କରିପାରିବେନି। ମୁଁ ବହୁତ ଟେନସନ୍ ହେଇଗଲିଣି। ମୁଁ ଭାବିଥିଲି 8-15 ଦିନ ଘରେ ପଡ଼ିବି, ମାସେ ହେଇଗଲାଣି। ପୁଣି ଆହୁରି 8 ଦିନ ପୁଣି ବଢ଼ା ହେଲା ଟାଇମ୍ ଯେ ଆହୁରି 8 ଦିନ ବେଡ଼୍ରେ ପଡ଼ିବି। ତାପରେ କେଉଁ ଦିନ ଚାଲିବି ମୁଁ କି ଆଉ ଜମା ଚାଲିପାରିବିନି?
ନା, ସେମିତି କଣ?
ଚାଲିପାରିବି।
ଅଫକୋର୍ସ, କିନ୍ତୁ ଟିକେ ଟାଇମ୍ ଲାଗୁଛି ହିଲ୍ କରିବା ପାଇଁ। ଫାର୍ଷ୍ଟ ଅଫ୍ ଅଲ୍ ମାର ଇମ୍ୟୁନିଟି ଟିକେ ବହୁତ କମ୍ ରହୁଛି, ଦେନ୍ ମାକୁ ଡାଇବେଟିସ୍ ଅଛି, ତ ସେଥିପାଇଁ ଟିକେ ହିଲିଂ ପ୍ରୋସିଜିଅରଟା ଟିକେ କମି ଯାଉଛି ମାର, ତ ଟାଇମ୍ ଟିକେ ତ ଲାଗିବ।
ସୁଗାର ବି ଅଛି। ଆଚ୍ଛା, ମୋତେ ଗାଡ଼ିରେ ବସେଇକି ନେଇଗଲୁ, କେମିତି ତତେ ଲାଗୁଛି?
ଭଲ ଲାଗୁନି?
ହଁ।
ମୋତେ ସେ ଗାଡ଼ିରେ ବସେଇକି ହସ୍ପିଟାଲ ଖାଲି ଆଉ ଡରିବିନି ମୁଁ।
ଡରୁଛୁ ଖାଲି।
ଆକ୍ଚୁଆଲି ତା ବାପାଙ୍କ ପଛରେ ଯେତେବେଳେ ବସରେ ଧରିବା ଦରକାର ନାହିଁ ପୁରା ମାନେ ତା ବାପା ଗାଡ଼ି ଚଲେଇବ ମାନେ ସାଇକେଲ ଯିଏ ଚଲାଉଥିବ ସେ ଟପିକି ପଳେଇବ। ଜଣେ ଯଦି ଟିକେ ଏମିତି ଦୌଡ଼ିବ ବି ସେ ଟପିକି ପଳେଇବ। ମୁଁ ଆଉ ବସି ବସି ଗୋଡ଼ କାଟେ, ତେଣୁ ମୁଁ ଗାଡ଼ି ଫାଡ଼ି ଧରିବା ବି ଦରକାର ପଡ଼େନି। କିନ୍ତୁ ଆ ପଛରେ, ରୁଦ୍ର ପଛରେ ଫାଷ୍ଟ ଫାଷ୍ଟ ଡରୁଥିଲି, ତାପରେ ଆଉ ଡର ନାହିଁ, କିଛି ନାହିଁ। କିନ୍ତୁ ଆ ପଛରେ ମୋତେ ପୁରା ନୂଆ ବସିଲାଠୁ ମୋତେ ବହୁତ ଡର ଲାଗୁଛି ଆଉ ବାଧ୍ୟରେ ମୁଁ ତା ସାଙ୍ଗେ ଯାଉଛି। ଆଜି ଯଦି ମୁଁ ହସ୍ପିଟାଲ ନ ଯାଇ ଡ୍ରେସିଂ ନ କରିଥାନ୍ତି, ଖରାପ ହେଇଯାଇନଥାନ୍ତା? ତ ଆଉ କାଲିକି ବି ଅଟୋ ମିଳୁନି। ମୁଁ ଅଟୋ ଫୋନ୍ କରି କରି ଚାରି ପାଞ୍ଚ ଜଣଙ୍କୁ ଆଜିକାଲି ଆଜି ଆଉ ଅଟୋ ମିଳିଲାନି। ବାଧ୍ୟ ହେଇ ତା ସାଙ୍ଗରେ ଗଲି। ଆଉ ବାଟରେ ପରିବା ପତ୍ର ସବୁ କିଣିବାର ଥିଲା କିଛି। ଆମେ ଯାଇଛୁ, ହସ୍ପିଟାଲରୁ ଓହ୍ଲେଇଲୁ, ହସ୍ପିଟାଲରୁ ଆସିକି ଘରେ ଟୋଟାଲି କେଉଁଠୁ ଓହ୍ଲେଇ ବି ନାହୁଁ କି ତାକୁ କିଛି ମୁଁ ଖାଇବାକୁ ବି ଦେଇନି। ଖାଇଥାନ୍ତୁ ତୁ ନିଶ୍ଚୟ।
ହଁ, ଖାଇ ତ
ଶୋଇକି ଉଠିଥିଲୁ, କିଛି ଖାଇନଥିଲୁ, ଭୋକ ବି ହବନି।
ହଁ।
ତ ମୁଁ ଟିକେ ମଟର ତରକାରୀ ଖାଇଦେଇ ଯାଇଥିଲି। ତ ଏମିତି ଭାବରେ ମୋ ପାଦର ସିଚୁଏସନ୍ ଏବେ ଏମିତି ଅଛି। ଏଇଠି ପାଦଟା ଏବେ ତ ମୁଁ ଦେଖେଇଥିଲି ଆପଣମାନଙ୍କୁ ଯେ ପାଦ ବନ୍ଧା ହେଇଛି ବୋଲିକି। ଆଉ ଥରେ ଟିକେ ଦେଖିଦିଅନ୍ତୁ ଆପଣମାନେ। ଏଇଠି ପୁଣି ଏମିତି ବ୍ୟାଣ୍ଡେଜ୍ ହେଇଛି। ପୁଣି କାଲିକି ହେବ ଆଉ ଖୋଲା ହେଇକି ପୁଣି ଡ୍ରେସିଂ ହେଇକି ପୁଣି ସେମିତି ରହିବ। ମାନେ ଆଉ ବନ୍ଧା ହେବନି। ଯେତେବେଳେ ଖାଲି ଲାଟ୍ରିନ୍ ବାଥରୁମ୍ ଯିବି ସେତେବେଳେ ବନ୍ଧା ହେବ, ତାପରେ ଖୋଲା ରହିବ, ପବନ ବାଜିବ। ତ ଏମିତି ଅଛି ମୋର ଡେଲି ଭିଡ଼ିଓସ୍। ଆପଣମାନଙ୍କୁ ଭଲ ଲାଗୁନି ମୁଁ ଦେଖୁଛି, କାରଣ ଭ୍ୟୁଜ୍ ଭଲ ଯାଉନି। ଏଇ ମାସରେ ତ ମୋର ୟୁଟ୍ୟୁବ୍ରୁ ଆମର ଏଇ ମାସରେ ପଇସା ଆସିନି।
ନା।
ଏଇ ମାସରେ ପଇସା ଆସିନି, $100 ମୋର ହେଇନି। ତ ସମସ୍ତେ ଭାବୁଛନ୍ତି ଆମେ ବହୁତ ସାରା ପଇସା ଇନକମ୍ କରୁଛୁ, ଲକ୍ଷେ ଲକ୍ଷେ ଟଙ୍କା ଫେସବୁକ୍ ଇନଷ୍ଟାଗ୍ରାମରୁ, ଲକ୍ଷେ ଟଙ୍କା ଫେସବୁକ୍ରୁ ଇନକମ୍ କରୁଛୁ, କିନ୍ତୁ ଏତେ ନାହିଁ। ଯଦି ୟୁଟ୍ୟୁବ୍ ଫେସବୁକ୍ ମିଶି କିଛି କିଛି ଆସନ୍ତା, ତାହେଲେ ମୋର ଷ୍ଟେବୁଲ୍ ହେଇଯାନ୍ତା। କିନ୍ତୁ ଏ ମାସରେ ୟୁଟ୍ୟୁବ୍ର ପଇସା ନାହିଁ, ତ ଆମେ ବହୁତ ପ୍ରୋବ୍ଲେମ୍ ଫସି ଯାଉଛୁ। ଆଡ଼େ ଦେଖନ୍ତୁ, ହସ୍ପିଟାଲ ଯିବା, ହସ୍ପିଟାଲରେ ଆହୁରି ମେଡ଼ିସିନ ଲେଖିଲେ, ଆହୁରି ସବୁ କିଣିବାକୁ ପଡ଼ିଲା, ଅଏଣ୍ଟମେଣ୍ଟ, ଏଗୁଡ଼ା ସବୁ ଯେଉଁ ଖର୍ଚ୍ଚ କେଉଁଠୁ ଆସୁଛି? ସମସ୍ତେ ଭାବୁଛନ୍ତି ଆଙ୍କର ବହୁତ ସାରା ପଇସା। ପଇସା ଯଦି ଥାନ୍ତା ମୁଁ ଅଟୋରେ ବସିକି ଯାଆନ୍ତିନି, ଆମେ ଗୋଟେ କାର୍ କିଣିଦିଅନ୍ତୁ ନା, କାର୍ ଆମର କାର୍ରେ ବସି ପଳାନ୍ତୁ। ତ ଏମିତି ଭାବରେ ଆମେ ଅଛୁ। ତେଣୁ ଜମା ବି ଭାବନ୍ତୁ ନାହିଁ ଯେ ଆମେ ବହୁତ ସାରା ଇନକମ୍ କରୁଛୁ ଆଉ ବହୁତ କଷ୍ଟରେ କରୁଛୁ। ମାନେ ଭିଡ଼ିଓ କରୁଛୁ, ମାନେ ମୋର ଇଚ୍ଛା ନାହିଁ, ଓଟିରେ ଯାଇ ମୁଁ ଭିଡ଼ିଓ କରୁଛି। ତାମାନେ ଚିନ୍ତା କରନ୍ତୁ କେତେ ମଜବୁରି ଆମର ଅଛି। ତ ଏମିତି ଅଛି ଆମର ଭିଡ଼ିଓ। ଭିଡ଼ିଓଟି ଭଲ ଲାଗିଥିବେ ଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ରଖୁଛି, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।